ପେଟ୍ରୋଲ ଦରରେ ସେଞ୍ଚୁରୀ। ଆଜି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ଅଛି। ଖୋର୍ଦ୍ଧା ଓ କଟକରେ ମଧ୍ୟ ପେଟ୍ରୋଲ ଦର 100 ପାର କରିଯାଇଛି। ଖୋର୍ଦ୍ଧାରେ ପେଟ୍ରୋଲ ଦର 100 ଟଙ୍କା 6 ପଇସା ଥିବାବେଳେ କଟକରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 27 ପଇସା ଅଛି। ଅନ୍ୟ ସହରରେ ମଧ୍ୟ ପେଟ୍ରୋଲ ସେଞ୍ଚୁରୀ ମାରିଛି। ପେଟ୍ରୋଲ ଦରରେ ଏଭଳି ବୃଦ୍ଧି ଗ୍ରାହକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପୂର୍ବରୁ ଆମେ ଦେଖୁଥିଲେ ମାଲକାନଗିରିର କିଛି ଅଞ୍ଚଳ, ଅବିଭକ୍ତ କୋରାପୁଟରେ 100 ଟଙ୍କା ଅତିକ୍ରମ କରିସାରିଥିଲା, କିନ୍ତୁ ଏବେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରେ ସେଞ୍ଚୁରୀ ମାରିଛି ପେଟ୍ରୋଲ। ଗ୍ରାହକ କେତେ ଚିନ୍ତାରେ ଅଛନ୍ତି ଏବଂ ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି ସେମାନଙ୍କ ପକେଟକୁ କେତେ ବାଧୁଛି 100 ଟଙ୍କା ଦେଇ ପେଟ୍ରୋଲ ଭରି କରିବା?
ନିହାତି ଭାବରେ ସଂଗ୍ରାମ, ଯେଭଳି ଭାବରେ ପେଟ୍ରୋଲ ଦର ବଢ଼ି ଚାଲିଛି ଏବଂ ଆଜି ବାଲେଶ୍ୱରରେ ରହିଛି 100 ଟଙ୍କା 2 ପଇସା ଏବଂ ଯାହାକି ସ୍ପିଡ୍ରେ ରହିଛି 102 ଟଙ୍କା ଉପରେ, ଏବଂ ଯେଉଁଭଳି ଭାବରେ 100 ବା ସେଞ୍ଚୁରୀ ଟପି ସାରିଲାଣି ପେଟ୍ରୋଲ ଦର, ତେବେ ନିଶ୍ଚିତ ଭାବରେ ଅଧିକ ପ୍ରଭାବ ପକାଉଛି ମଧ୍ୟବିତ୍ତଙ୍କ ଉପରେ। ଏବଂ ଯେହେତୁ ସମସ୍ତେ ଜାଣିଛନ୍ତି ବିନା ପେଟ୍ରୋଲରେ ଗାଡ଼ି ଚାଲିବା ମୁସ୍କିଲ ବା ଯେଉଁ ଘରୁ ନ ବାହାରିଲେ ରୋଜଗାର କରିବା ମୁସ୍କିଲ, ତ ସେଇଭଳି ଯେହେତୁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଗାଡ଼ି ଗୋଟେ ବା ଗାଡ଼ିରେ ପକାଇବା ପାଇଁ ତେଲ, ବିନା ଇନ୍ଧନରେ ତ ଗାଡ଼ି ଚାଲିବନି, ସେଥିପାଇଁ ଲୋକ ଆସୁଛନ୍ତି, କିଛି ଲୋକ ତେଲ ପକାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ତେଲ ଦର 100 ଟଙ୍କା ଟପି ଯାଇଛି, କେତେ ପ୍ରଭାବ ପଡୁଛି?
ଗାଡ଼ି ଚଲେଇବା ବନ୍ଦ କରିଦେବା ଆମେ, ଆଉ କ'ଣ କରିବା? 100 ଟଙ୍କା।
ଘରୁ ବାହାରିବା ପାଇଁ ପଡୁଛି। ଗୋଟେ ତେଲ ଲିଟର ପିଛା ଯଦି 100 ଟଙ୍କା ହୁଏ ତାହେଲେ ପକେଟ ଉପରେ କେତେ ଚାପ ପଡୁଛି?
ପକେଟରେ ଚାପ ପଡ଼ୁଛି। 100 ଟଙ୍କା ତେଲରେ ଆମେ କେତେ ଟଙ୍କା, କେତେ କିଲୋମିଟର ଯିବେ? ଆମ ଗାଡ଼ି କେତେ ମାଇଲେଜ ଦେଉଛି କି? ଲାଷ୍ଟକୁ ସାଇକେଲ ଚଲେଇବା, ନହେଲେ ଇଲେକ୍ଟ୍ରିକ୍ ବାଇକ୍ ଚଲେଇବା, ଆଉ କ'ଣ କରିବା?
ତ ନିହାତି ଶୁଣୁଥିଲେ ସଂଗ୍ରାମ ଯେ ଗାଡ଼ି ଛାଡ଼ିବା ପାଇଁ ଲୋକ ବର୍ତ୍ତମାନ ମନସ୍ଥ କରୁଛନ୍ତି, ଯେଭଳି ଭାବରେ ତେଲ ଦର ନିହାତି କଷ୍ଟ ଦେଉଛି। ଆଉ ଜଣେ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ 100 ଟପିଲାଣି ତେଲ ଦର, କେତେ ଚାପ ସୃଷ୍ଟି କରୁଛି ପକେଟ ଉପରେ?
ବହୁତ ପ୍ରୋବ୍ଲେମ୍।
କ'ଣ କହିବେ ଆପଣ, ତେଲ ଦରକୁ ନେଇ କେତେ ଅସୁବିଧାରେ ଅଛନ୍ତି, କେତେ?
ବହୁତ ଅସୁବିଧାରେ। ଏତେ ପଇସା ଦାମ ହେଲାଣି, ଆଉ ଗାଡ଼ି ଚଢ଼ି ହେବନି।
ତ ଗାଡ଼ି ଚଲେଇ ହେବ ନାହିଁ ବୋଲି ଯାହା ଶୁଣୁଛନ୍ତି, ପ୍ରାୟ ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଆସୁଛି, ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ଏବଂ ଦେଖୁଛନ୍ତି ଯେ ଅତ୍ୟନ୍ତ ଜରୁରୀ ଯେହେତୁ ହେଇପଡ଼ିଛି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜଣେ ଘର ଚଳାଇବା ପାଇଁ, ଜଣେ ମଧ୍ୟବିତ୍ତଙ୍କ ପାଇଁ, ଗୃହିଣୀଙ୍କ ପାଇଁ ବହୁତ ପ୍ରେସର ପଡ଼େ, ତ ଏବେ ତେଲ ଦର 100 ଟଙ୍କା ଟପିଲାଣି, ତ କ'ଣ?
ଟିକେ ଟିକେ ରୁହ।
ମ୍ୟାଡ଼ାମ୍ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆଉ ଜଣେ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ତେଲ ଦର ଆଜି 100 ଟଙ୍କା ଟପି ସାରିଛି, କେତେ ପକେଟ ଉପରେ ଚାପ ସୃଷ୍ଟି କରୁଛି, କ'ଣ କହିବେ?
ଚାପ ସୃଷ୍ଟି ତ ଚାଲିଛି ଚାପର। ତେଲ ଲିଟର ଆଗରୁ ଥିଲା 36 ଟଙ୍କା ଆମେ କଲେଜରେ ପଢ଼ୁଥିଲା ବେଳେ, ଏବେ 100 ଟଙ୍କା ହେଇଯାଇଛି, ବାଧୁଛି ଆମକୁ।
କ'ଣ କହିବେ, ଏବେ ଯେଉଁ ଭାବରେ ଲଗାତାର ତେଲ ପଡୁଛି, ତ ମଧ୍ୟବିତ୍ତଙ୍କ ଉପରେ କେତେ?
କୁହନ୍ତୁ, ତେଲ ଦରଟା କମେଇବା ପାଇଁ ସରକାରକୁ କୁହନ୍ତୁ। ତେଲ ଦର ଏତେ ହେଲେ କ'ଣ ଗାଡ଼ି ଚଢ଼ିବେ ନା ଆମେ ଘରୋଇ ତେଲ ଖାଇପାରିବା?
ଘର ଚଳାଇବା ପାଇଁ ନିଶ୍ଚିତ ଭାବରେ କଷ୍ଟ।
ପରିବାର ଉପରେ ଚାପ ସୃଷ୍ଟି ହେଉଛି।
ଶୁଣୁଥିଲେ ସଂଗ୍ରାମ, ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଛି ଯେ କେତେ ଅସୁବିଧା ରହିଛନ୍ତି। ତେବେ ଏଠି ପେଟ୍ରୋଲର ଯେଉଁ ପମ୍ପର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚାହିଁବା। କେତେ ଅସୁବିଧାରେ ଆପଣମାନେ, ପ୍ରତ୍ୟେକ ଦିନ ରେଟ୍ ଚେଞ୍ଜ ହେଉଛି, ବଢୁଛି, ତ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କେତେ ଅସୁବିଧା ହେଉଛି?
ଗ୍ରାହକମାନଙ୍କର ପ୍ରତିଦିନ କମ୍ପ୍ଲେନ୍ ରହୁଛି ଏ ଯେ ହେ ବଢ଼େଇ ଦେଲ, ଇଏ କଲ, ଆମର ଅସୁବିଧା, ମାନେ ଯିବା ଆସିବାରେ ଯେତିକି ତେଲ ଖର୍ଚ୍ଚ ହେଉଥିଲା ତାଠାରୁ ବଢ଼ିଯାଉଛି, ଏଇଭଳିଆ ବିଭିନ୍ନ ପ୍ରକାର କଥା ହୁଅନ୍ତି। ଆମେ ସେ ତ କିଛି କରିପାରିବେନି ନା, ଆମକୁ କହୁଛନ୍ତି, ଆମେ ଶୁଣିବାକୁ ପଡ଼ୁଛି। ଆଉ ଆମେ କହୁଛେ ଦେଖନ୍ତୁ, ଯାହା ତ ଗଭର୍ଣ୍ଣମେଣ୍ଟରୁ ଯାହା ଆସୁଛୁ ଡେଲି ରେଟ୍ ଚେଞ୍ଜ କରିବା ପାଇଁ, ଆମେ ତ ସେଇଟା ଅଟୋମେସନ୍ର ଚେଞ୍ଜ ହେଉଛି। ଆଉ ସେ ଆମେ ବ୍ୟବସାୟ ଟିକେ କମିଯାଇଛି। ଲୋକଙ୍କର ଯେଉଁଟା ରିକ୍ୱାରମେଣ୍ଟ ଥିଲା, ଯେତିକି ଅଧିକ ଥିଲା, ତାଠାରୁ ବହୁତ କମିଛି। ସେମାନେ ନିଜେ ନିଜେ ମାନେ ସବୁ ନିଜେ କନସିୟସ୍ ହେଇକି ଟିକେ କମ୍ ପକାଉଛନ୍ତି ତେଲ। ଯେଉଁଟା ଯେଉଁମାନେ ପକାଉଥିଲେ 100 ଟଙ୍କାରେ ପକାଉଥିଲେ, ହେଇଯାଉଥିଲା ତାଙ୍କର ଦେଢ଼ ଲିଟର ପାଖାପାଖି ହେଇଯାଉଥିଲା, ଏବେ ସିଏ ଗୋଟେ ଲିଟର ହେଉଛି। ତେଣୁ କ୍ୱାଣ୍ଟିଟି ହିସାବରେ ଆମର ବହୁତ ବି କମିଯାଉଛି, ଯାହାଫଳରେ
ନିହାତି ଶୁଣୁଥିଲେ ସଂଗ୍ରାମ, କେତେ ଅସୁବିଧା ଭିତରେ ଯେଉଁ ଲୋକମାନେ ବାଧ୍ୟ ହେଉଛନ୍ତି ତେଲ ପକାଇବା ପାଇଁ, କାରଣ ବିନା ତେଲରେ ଗାଡ଼ି ଚଲେଇବା ହେଇ ସମ୍ଭବ ହେଇପାରୁନି। କିନ୍ତୁ ଯାହା ପ୍ରତିକ୍ରିୟା ଲୋକେ ରଖୁଛନ୍ତି ଯେ ଗାଡ଼ି ଛାଡ଼ିଦେବେ ବା ଗାଡ଼ି ଚଲେଇବେ ନାହିଁ, ସାଇକେଲ ଚଲେଇବେ।